ଆଜି ମୁଁ ଚାହୁଁଛି କି ଆପଣଙ୍କୁ କିଛି ମେକଅପ୍ ଲୁକ୍ ଦେଖେଇବି, ଯେଉଁଟାକି ଏବେ ଚାଲିଛି ଟ୍ରେଣ୍ଡରେ, ଯେଉଁଟାକି ନ୍ୟୁଡ୍ ମେକଅପ୍। ବ୍ରାଇଡ଼ାଲରେ କିନ୍ତୁ ନ୍ୟୁଡ୍ ମେକଅପ୍ ଏ ଟିକେ ଅଲଗା ଲାଗୁଥିବ ଆପଣଙ୍କୁ ଶୁଣିଲା ବେଳକୁ, କିନ୍ତୁ ସେଇଟା ହିଁ ଟ୍ରେଣ୍ଡରେ ଚାଲିଛି, ଯେଉଁଟାକି ନୋ ମେକଅପ୍ ଲୁକ୍। ଆପଣଙ୍କୁ ବ୍ରାଇଡ଼ାଲରେ ବି ନୋ ମେକଅପ୍ ଲୁକ୍ ମିଳିବ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଏ ଆଉ ସ୍କିନ୍ ବି ସେତିକି ଫ୍ୟାବୁଲସ୍ ଦେଖାଯାଏ। ସ୍କିନ୍ ସାଇନ୍ ବି କରିବ, ବ୍ରାଇଡ଼ାଲ ବି ଲୁକ୍ ଆସିବ, ଲଙ୍ଗ୍ ଲାଷ୍ଟିଂ ବି ରହିବ। ତ ସେଇଟା ଆମେ ଏବେ ଦେଖାଇବା ପାଇଁ ଯିବା। ଆପଣ ଦେଖିପାରୁଥିବେ ମୁଁ ତାଙ୍କର ହେୟାର ୱେୟାର କରିଦେଇଛି। ସ୍କିନ୍ ଯେମିତି ଆପଣଙ୍କର ସ୍କିନ୍ ମାନେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, CTM ଯେଉଁଟାକୁ କହନ୍ତି, ଯେଉଁଟା କରାଯାଏ, ମୁଁ କ୍ଲିନଜିଂ ଟୋନିଂ ଅଲରେଡ଼ି କରିଦେଇଛି। ଏବେ ମଇଶ୍ଚରାଇଜିଂ ଉପରେ ଯିବା। ସବୁବେଳେ ମେକଅପ୍ର ପୂର୍ବରୁ ତାର ପ୍ରି ବାଲା ଯେଉଁ ସିନ୍ ଥାଏ, ସେଇଟା ବେଶୀ କାମ କରେ। ଆପଣ ପ୍ରପର୍ ମଇଶ୍ଚରାଇଜିଂ, ପ୍ରପର୍ CTM କରିବେ, ପ୍ରପର୍ ମଇଶ୍ଚରାଇଜିଂ କରିବେ, ପ୍ରପର୍ ପ୍ରାଇମର୍ ଲଗାଇବେ, ତ ମେକଅପ୍ ଆପଣଙ୍କର ଲଙ୍ଗ୍ ଲାଷ୍ଟିଂ ରହିବ ଆଉ ମେକଅପ୍ଟା ଆପଣଙ୍କର ନ୍ୟାଚୁରାଲ୍ ବି ରହିବ। ଲିପ୍ରେ ବି ଆମେ ପ୍ରାଇମର୍ ୟୁଜ୍ କରିପାରିବା, ଯେଉଁଥିରେ ଲିପ୍ ଆପଣଙ୍କର ଗ୍ଲସି ରହିବ, ଡ୍ରାଏ ରହିବନି, ଟିକେ ପ୍ଲମ୍ପିଂ ବି ରହିବ। ତ ଆଇରେ ବି ପ୍ରାଇମର୍ ନିହାତି ୟୁଜ୍ କରିବେ। ଇଭେନ୍ I primer ତ ବହୁତ ଲୋକ ରଖନ୍ତିନି। ଯଦି ଆପଣଙ୍କ ପାଖରେ ପ୍ରାଇମର୍ ନାହିଁ ଆଉ ଆପଣ କିଛି ବରଯାତ୍ରୀରେ ଯାଉଛନ୍ତି, ବରଯାତ୍ରୀର ଡ୍ୟାନ୍ସ ସ୍ୱେଟ୍ରେ I makeup ବି ପଳାଏ, ତ ଆପଣଙ୍କ ପାଖରେ ଯଦି ପ୍ରାଇମର୍ ନାହିଁ, ନେକ୍ସଟ ଆପଣଙ୍କର ଅପସନ୍ ହେଉଛି ପ୍ରପର୍ କନସିଲର୍। ଯଦି ଆପଣଙ୍କ ପାଖରେ ପ୍ରପର୍ କନସିଲର୍ ଥିବ, ପ୍ରପର୍ କନସିଲିଂ ବି ପ୍ରାଇମର୍ର କାମ କରେ। ଆଇର ପ୍ରପର୍ କନସିଲିଂ ପରେ ମୁଁ ଆଇବ୍ରୋଜ୍କୁ ଟିକେ କରେକ୍ଟ କରିବି। ନେକ୍ସଟ କନସିଲିଂ କରିବି, କାହିଁକି କି I shadow ଆମର ଯାହା ବି ଲୁକ୍ ଦେବାର ଅଛି, ଆମକୁ ତାକୁ ପ୍ରପର୍ କଲର୍ ଆଣିବା ପାଇଁ ଗୋଟେ ଲାଇଟ୍ କଲର୍ ଦରକାର, କାହିଁକି କି ଲାଇଟ୍ କଲର୍ ଉପରେ ମୁଁ ଯେଉଁ କଲର୍ ବି ଦେବି ସେଇଟା ପ୍ରପର୍ଲି ଆସିଯିବ। ଫାର୍ଷ୍ଟ ମୁଁ I makeup କରିବି, କାହିଁକି କି I makeup କଲାବେଳକୁ ଯଦି ବି I ସ୍ୟାଡ଼ୋର କିଛି ତଳକୁ ଆପଣଙ୍କର ପଡ଼ିଯାଉଛି, ତ ଆପଣ ତାକୁ କ୍ଲିନ୍ କରିପାରିବେ। ତ ସେଇଟା ବେଟର୍ ହେବ ଆପଣ I makeup first start କରିବେ। କାହିଁକି ବ୍ରାଇଡ଼ାଲ୍ ନ୍ୟୁଡ୍ ମେକଅପ୍ କରୁଛି, ତ ଆଇଲାଇନର୍କୁ ଖାଲି ହାଇଲାଇଟ୍ କରିବି, ଆଇଲାଇନର୍ ଲୁକ୍ ଦେବି, not eyeliner. ଏଇ ପଏଣ୍ଟଟାକୁ କହିପାରିବି ମୁଁ, ଆଇ ଆପଣଙ୍କର ଲାଇନର୍ ଲଗେଇ ସାରିଲା ପରେ ବ୍ଲାକ୍ I ସ୍ୟାଡ଼ୋକୁ ତା ଉପରେ ଫିନିସିଂ କରୁଛି, କାହିଁକି କି ମୁଁ ସ୍ୱେଟ୍ ପ୍ରୁଫ୍ କହିଛି ଆଉ ଆପଣଙ୍କର ୱାଟର୍ ପ୍ରୁଫ୍ କହିଛି। ଯେମିତି ଛୋଟ ପିଲାମାନଙ୍କର, ମୁଁ ନିଜର ଏକ୍ସପିରିଏନ୍ସଟା କହୁଛି, ଛୋଟ ପିଲାମାନଙ୍କର କଜଳ ଲଗେଇ ସାରିଲା ପରେ ଆମେ ଟିକେ ପାଉଡ଼ର ଲଗେଇ ଦେଉ ବହୁତ ଲାଷ୍ଟ କରିବା ପାଇଁ। ସେମ୍ ଜିନିଷ କେଉଁ ବି ଆପଣ ଜେଲ୍ ବେସ୍ରେ କରୁଛନ୍ତି, ତାପରେ ଟିକେ ପାଉଡ଼ର ଫିନିଶ୍ କରିବେ, ଲାଷ୍ଟ ବହୁତ କରିବ। ପ୍ଲିଜ୍ ନୋଟ୍ କରିବେ ଏଇଟା ନିହାତି। ପ୍ଲାଷ୍ଟିକ୍ ଆଇଲାସେସ୍ ଆପଣଙ୍କୁ ଅନ୍ୟାଚୁରାଲ୍ ଲାଗିବ। ଆଠୁ ବି ପତଳା ହେୟାର ଆଇଲାସେସ୍ ଆସିଯାଉଛି, ଚାହିଁବେ ଯଦି ଲଗେଇ ପାରିବେ। କାହିଁକି ମୁଁ ଯେମିତି କହିଲି, ଗୋଟେ ବ୍ରାଇଡ଼୍ର ଆଇଜ୍ ବେଶୀ ଫୋକସ୍ ହୁଏ ସବୁ ଜାଗାରେ, ସିଏ ହାତ ଗଣ୍ଠି ପଡ଼ିଲା ବେଳେ ହଉ, କିଛି ପାଇଁ ବି ହଉ। ତ ଆଇଲାସେସ୍ ଟିକେ ଥିଲେ ସେ ଟିକେ ମାନେ ନର୍ମାଲି ଆମର ଯେଉଁ ଫଙ୍କସନ୍ ହେଉଛି, ବ୍ରାଇଡ଼ାଲ୍ ଫଙ୍କସନ୍ ହଉ, ରିସେପସନ୍ ଫଙ୍କସନ୍ ହଉ, 90% ଲୋକ ମେକଅପ୍ କରିକି ଆସୁଛନ୍ତି। ତ ବ୍ରାଇଡ଼ାଲ୍ର ଫିଲିଂ ସେତେବେଳେ ହିଁ ଆସିବ ଯେତେବେଳେ କି ଗୋଟେ ବ୍ରାଇଡ଼୍ ତାଠୁ ଟିକେ ଅଲଗା ଦିଶିବ। ନେକ୍ସଟ ଆମର କରେକ୍ଟିଂ ଖତମ, ବେସ୍ ଖତମ, ଆମର କଣ୍ଟୋର ହାଲକା ଖତମ। ନେକ୍ସଟ ଆମେ କନସିଲିଂ କରିବା। ଜଷ୍ଟ କମ୍, ବହୁତ ବେଶୀ ନୁହଁ। ଏଇଟା ବି ଆମେ ହାଇଲାଇଟ୍ ଏରିଆ ଉପରେ ହିଁ କଲେ, ଆଇସ୍ ତଳେ। ତ ଆପଣଙ୍କୁ ଜରୁରୀ ନୁହଁ କି ବହୁତ ଗୁଡ଼ିଏ ମେକଅପ୍ ଲଗେଇକି ତାକୁ ବସେଇବା, ତାକୁ ଇଏ କରିବା, ବିଲକୁଲ ନୁହଁ। ସ୍କିନ୍ ଟିକେ ଟିକେରେ ହିଁ ଆବଜର୍ଭ କରିଯିବ, ସ୍କିନ୍ ବି ଫ୍ଲଲେସ୍ ହିଁ ଲାଗିବ, ଦାଗ ବି ସେଇଥିରେ ହିଁ ଦିଶିବନି। କ୍ରିମ୍ କଣ୍ଟୋର ଥିଲା, ତାପରେ ପାଉଡ଼ର କଣ୍ଟୋର ହାଲକା, ସେଇ ସ୍ଲିମ୍ ଲୁକ୍ ପାଇଁ। ତଳ I look ପୂର୍ବରୁ ନିହାତି ଆଖି ତଳେ ପାଉଡ଼ର ଫିନିଶ୍ କରିଦେବେ। ଯଦି ବାଇଚାନ୍ସ କିଛି ପଡ଼ିଲା ତ ପାଉଡ଼ରରେ ହଟେଇ ଦେଇପାରିବେ।
ନେକ୍ସଟ ଆମର ବିନ୍ଦି, ଯେଉଁଟାକି ଗୋଟେ ଇଣ୍ଡିଆନ୍ ବ୍ରାଇଡ୍ ବିନା ବିନ୍ଦିରେ ଅଧୁରା।